କଥା ଅଛି। ଅନ୍ୟ ଦେବତାମାନଙ୍କୁ ଗୋଟେ ଭଗବାନ ଭାବିବା, କୃଷ୍ଣ ନାମ ରୂପ ଗୁଣ ଲୀଳାକୁ କୃଷ୍ଣ ସ୍ୱରୂପରୁ ଭିନ୍ନ ବୋଲି ଭାବିବା, ଏ ଦ୍ୱିତୀୟ ନମ୍ବର ଅପରାଧ ଅଛି ଆମର। ଶିବଜୀ ବ୍ରହ୍ମାଜୀଙ୍କୁ ଭଗବାନ ବୋଲି ଭାବିବା ଏ ଅପରାଧ। ଶିବଙ୍କ ନାମ ବ୍ରହ୍ମାଙ୍କ ନାମକୁ ଭଗବାନ ବିଷ୍ଣୁ କୃଷ୍ଣ ନାମ ସହ ସମାନ ବୋଲିବା ମନେ କରିବା ଅପରାଧ। ଯେଉଁମାନେ ନାସ୍ତିକ ସେମାନେ ବେଳେବେଳେ ଦେବତାମାନଙ୍କୁ ଭଗବାନ ବୋଲି ଭାବନ୍ତି। ନାରଦ ମୁନି ଏ ଅପରାଧ କଲେ। କିନ୍ତୁ ଯେ ଭକ୍ତ ସେ କଥା ଭଲ ରକମ ଜାଣନ୍ତି ଯେ ଦେବତାମାନେ ଯେତେ ଶକ୍ତିଶାଳୀ ହେଲେ ସୁଦ୍ଧା କଦାପି ପରମ ପୁରୁଷ ଭଗବାନ ସହ ସମାନ ହେଇପାରିବେ ନା। ଯସ୍ତୁ ନାରାୟଣ ଦେବ ବ୍ରହ୍ମା ରୁଦ୍ରାଦି ଦୈବତମ ସମତ୍ୱେନ ବୀକ୍ଷେତ ସ ପାଷଣ୍ଡୀ ଭବେ ଧ୍ରୁବମ। ଏ ଅଛି, ସେ ପାଷଣ୍ଡୀ হয়, ନାରକୀ হয়। ବ୍ରହ୍ମା ରୁଦ୍ର ଶିବଜୀଙ୍କୁ ଭଗବାନ ବିଷ୍ଣୁ ସହିତ ସମାନ ଭାବିବା, ସମାନ ଜ୍ଞାନ କରିବା, ସମାନ ଆସନରେ ବସେଇବା। ଏ ଯୋଉ ତ୍ରିନାଥ ପୂଜା କରୁଛନ୍ତି, ବ୍ରହ୍ମା ବିଷ୍ଣୁ ଆଉ ରୁଦ୍ର ଶିବଜୀଙ୍କୁ ସମାନ ଆସନରେ ବସେଇ ତ୍ରିନାଥ କହି ପୂଜା କରୁଛନ୍ତି। ଇଏ ହେଉଛି ପାଷଣ୍ଡୀ ମତ, ଏ ଅପରାଧ। ଏ ଯେଉଁମାନେ କରୁଛନ୍ତି ସେମାନେ ଅପରାଧରେ ଭାଗି ହେଉଛନ୍ତି। ଏ ନାରଦ ମୁନି ଯେଉଁ ଅପରାଧ କଲେ ତଦ୍ରୂପ ଅପରାଧ ଭାଗି ହେଉଛନ୍ତି ସେମାନେ, କୌଣସି ଶୁଭ ତାଙ୍କୁ ମିଳିବ ନା। ଶାସ୍ତ୍ରରେ କଥା କୁହାହେଉଛି, ସେ ପାଷଣ୍ଡୀ, ସେ ନାରକୀ, ନର୍କଗତି ହେବ ତାଙ୍କର, ଶୁଭ କିଛି ମିଳିବ ନା ସେମାନଙ୍କୁ। ତେଣୁ ଯେଉଁ ନାସ୍ତିକ ସେମାନେ ବେଳେବେଳେ ଦେବତାମାନଙ୍କୁ ଭଗବାନ ବୋଲି ଭାବନ୍ତି, କିନ୍ତୁ ଯେ ଭକ୍ତ ସେ କଥା କରନ୍ତି ନାହିଁ। ଭକ୍ତ ଭଲ ଭାବରେ ଜାଣିଥାନ୍ତି ଯେ ଦେବତା ଯେତେ ଶକ୍ତିଶାଳୀ ହେଉ ପଛେ ସେ କଦାପି ପରମ ପୁରୁଷ ଭଗବାନଙ୍କ ସହ ସମାନ ହେଇପାରିବେ ନା। ତେଣୁ ଯଦି କେହି ଭାବେ ଯେ କାଳୀ କାଳୀ ନାମ କିମ୍ବା ଦୁର୍ଗା ଦୁର୍ଗା ନାମ ଉଚ୍ଚାରଣ କରିବା ଯାହା, ହରେ କୃଷ୍ଣ ଉଚ୍ଚାରଣ କରିବା ତାହା, ତାହେଲେ ସେମାନେ ଅପରାଧ। ସେଥିପାଇଁ ଶାସ୍ତ୍ରରେ ଦିଆଯାଇଛି, ଅନ୍ୟ ଦେବ ସମ ବିଷ୍ଣୁ କେ ଯେ ମାନେ, ସମ ବିଷ୍ଣୁ କେ ଯେ ମାନେ, ସେ ବଡ଼ ଜ୍ଞାନ ଈଶ ତତ୍ତ୍ୱ ନାହିଁ ଜାନେ। ସେ ବଡ଼ ଜ୍ଞାନ ଈଶ ତତ୍ତ୍ୱ ନାହିଁ ଜାନେ। ଏ ଜଡ଼ ଜଗତି ବିଷ୍ଣୁ ପରମ ଈଶ୍ୱର। ଗିରିଶାଦି ଯତ ଦେବ ତାର ବିଧି କର। ଗିରିଶାଦି ଯତ ଦେବ ତାର ବିଧି କର। ବାସୁଦେବ ଛାଡ଼ି ଯେ ଅନ୍ୟ ଦେବ ଭଜେ। ବାସୁଦେବ ଛାଡ଼ି ଯେ ଈଶ୍ୱର ଛାଡ଼ି ଆସେ ସଂସାରେ ତେ ମଜେ। ଈଶ୍ୱର ଛାଡ଼ି ଆସେ ସଂସାରେ ତେ ମଜେ। ଏ କଥା ଅଛି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଅନ୍ୟ ଦେବତା ଆରାଧନା ବିଷୟରେ ବହୁ କଥା କୁହାଯାଇଛି। କାମୀ ସ୍ତୈସ୍ତୈ ହୃତ ଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟ ଦେବତା, ଏସବୁ କଥା ଭଗବତ ଗୀତାରେ କୁହାଯାଇଛି। ବହୁତ କାମନା ଯେଉଁମାନଙ୍କର ଥାଏ, ଜ୍ଞାନ ଅପହୃତ ହେଇଥାଏ, ଅନ୍ୟ ଦେବତା ହିଁ ଆରାଧନା କରନ୍ତି। କେବଳ ଯଥା ତରୁମୂଳ ନିଷେଚନ ତୃପ୍ୟନ୍ତି ସ୍କନ୍ଧ ଭୁଜୋପଶାଖା ପ୍ରାଣାପହାରାର୍ଥ ଯଥେନ୍ଦ୍ରିୟାଣି ତଥୈବ ସବାରଣମଚ୍ୟୁତେଜ୍ୟା। ଏଇ ଭାଗବତର କଥା ଆମର। ଗଛ ମୂଳରେ ପାଣି ଦେଲେ ସ୍ୱତଃ ଡାଳ ପତ୍ର ଶାଖା ପ୍ରଶାଖା ଫଳ ଫୁଲ ସମେତେ ପାଇଲେ, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଦେବାର କୌଣସି ଆବଶ୍ୟକତା ନାହିଁ। ଆହାର୍ଯ୍ୟ ପଦାର୍ଥ ଉଦରକୁ ଦେଲେ ସ୍ୱତଃ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ପୁଷ୍ଟି ସାଧିତ ହୁଏ, ସ୍ୱତନ୍ତ୍ର ଭାବେ ଦେବାର ଉଚିତ ନୁହେଁ, ଆବଶ୍ୟକତା ନାହିଁ। ତଥା ରଣମଚ୍ୟୁତେଜ୍ୟା, ଅଚ୍ୟୁତଙ୍କର ପୂଜା ହେଲେ, ଭଗବାନ କୃଷ୍ଣ ବା ବିଷ୍ଣୁଙ୍କର ପୂଜା ହେଲେ ସ୍ୱତଃ ସମସ୍ତଙ୍କର ପୂଜା ହେଇଯାଏ, ସ୍ୱତନ୍ତ୍ର ଅନ୍ୟ ଦେବତାମାନଙ୍କ ପୂଜା କରିବା ଆବଶ୍ୟକତା ନାହିଁ। ଏକଥା କୁହାଯାଇଛି। ବିଷ୍ଣୁ ପୂଜା କଲେ ସମସ୍ତ ଦେବତାଙ୍କ ପୂଜା ସ୍ୱତଃ ହେଇଯାଏ, ଅନ୍ୟ ଦେବର ପୃଥକ ପୂଜା କରିବା ଆବଶ୍ୟକତା ନାହିଁ। ତେଣୁ ଏ ଅପରାଧ ଗୋଚାର ଅଛି।
ଭକ୍ତ ମାୟାବାଦୀର ଆଚାର ପ୍ରବୃତ୍ତିରେ ଭେଦ ଅଛି। ଯାହା ଏଠି କୁହାହଉଛି ମାୟାବାଦୀ ମାନେ ସେମାନେ ଏଠି ଯାହା ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି ଯେ କେତେକ ମାୟାବାଦୀ, even big sannyasis in Mayavadi school say that one may chant any name and still get the same result. But here we find that millions and millions of years ago, Narada Muni was a Gandharva, he neglected the order of to glorify the Lord and being mad in association of women, began to chant otherwise. Therefore, he was cursed to become a Sudra. ମାୟାବାଦୀ ମାନଙ୍କର ମତ, ମାୟାବାଦୀ ଭକ୍ତ ମାୟାବାଦୀଙ୍କର ଆଚାର ପ୍ରବୃତ୍ତି ଭେଦ ଅଛି। ନାମୈକ ଶରଣ ଦେଇ ଭକ୍ତ ମହାଜନ,
ନାମେକ ଶରଣ ଦେଇ ଭକ୍ତ ମହାଜନ।
ଏକେଶ୍ୱର କୃଷ୍ଣ ଭଜି ଛାଡ଼େ ଅନ୍ୟ ଜନ। ଏକେଶ୍ୱର କୃଷ୍ଣ ଭଜି ଛାଡ଼େ ଅନ୍ୟ ଜନ। ଏଇ କଥା ଅଛି। ପୁନଶ୍ଚ କଥା ଉଠେ, ପ୍ରଶ୍ନ ଉଠେ ବା କେହି ପ୍ରଶ୍ନ କରିପାରନ୍ତି, ତାହେଲେ ଅନ୍ୟ ଦେବତାମାନେ ଯେ ବ୍ରହ୍ମା, ବିଷ୍ଣୁ, ଏ ଯୋଉ ଶିବ, ଦୁର୍ଗା ଇତ୍ୟାଦି, ଚନ୍ଦ୍ର, ଇନ୍ଦ୍ର, ଚନ୍ଦ୍ର ଆଦି ଯୋଉ ଅନ୍ୟ ଦେବତା ଗଣ ଅଛନ୍ତି, ସେମାନଙ୍କୁ କଣ ଆମେ ଅବଜ୍ଞା କରିବା? ସେମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରାଯିବ? ଏ ବିଷୟରେ ଆମର ମତ ଦିଆଯାଇଛି। ବୈଷ୍ଣବ ଫିଲୋସଫିରେ କଥା କୁହାଯାଇଛି, ଅନ୍ୟ ଦେବତାମାନଙ୍କ ପ୍ରତି କିପରି ବ୍ୟବହାର କରାଯିବ। ଯଥା ଯଥା ଅନ୍ୟ ଦେବେ କରେନ